ନବୀନ କହୁଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଲୋକେ ପିଉଛନ୍ତି ଚୁଆ ପାଣି। ସ୍ୱାଧୀନତା ପାଇବାର 76 ବର୍ଷ ଭିତରେ ନବୀନ ଶାସନ କଲେଣି 24 ବର୍ଷ। ତା ଭିତରେ ଗାଁ ଲୋକଙ୍କୁ ପିଇବା ପାଣି ବି ଦେଇପାରିଲେନି। ବିକାଶର ତ ବଡ଼ ଚିତ୍ର ଦେଖାଉଛନ୍ତି, ଆନିମେଟେଡ୍ ଫିଲ୍ମ ବି ଚଲାଉଛନ୍ତି। ପ୍ରକ୍ରିୟାକରଣ ବିକାଶର ନାରା ତ ସବୁଠି ଦେଉଛନ୍ତି। ପଇସା ଦିଆ ଲୋକଙ୍କୁ ଆଣି ବିଭିନ୍ନ ସଭା ସମିତିରେ ନିଜର ପ୍ରଚାର ବି ବେଶ୍ କରୁଛନ୍ତି। ହେଲେ ବାସ୍ତବତା ହେଉଛି ଅତି ବିକଳ। ଏହା କେଉଁ ବିଚ୍ଛିନ୍ନା ଅଞ୍ଚଳ ନୁହେଁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସ୍ଥିତି ହେଉଛି ଏଇଟା। ଥରେ ନଜର ପକାନ୍ତୁ କେମିତି ବଞ୍ଚୁଛନ୍ତି ଲୋକେ। ଏମାନଙ୍କ ସରକାରୀ ସୁବିଧା ଓ ଗାଁର ବିକାଶ ବୋଲି କହିଲେ ଭଙ୍ଗା ନଳକୂପ, ପକ୍କା ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଅଙ୍ଗନବାଡ଼ି ବି ନାହିଁ। ମୌଳିକ ସୁବିଧା ଆଙ୍କ ପାଇଁ ଆଜି ବି ସାତ ସପନ। ସକାଳ ହେଲେ ପରିବାର ଭାଗ ଭାଗ ହୋଇଯାଏ। କିଏ ପେଟ ପାଇଁ ଦାନା ଯୋଗାଡ଼ରେ ତ ଆଉ କିଏ ମାଠିଆ ଧରି କିଲୋମିଟର କିଲୋମିଟର ଚାଲେ ପାଣି ମୁନ୍ଦାଏ ପାଇଁ।
ସମସ୍ୟା ମୁଖ୍ୟତଃ ଆମ ଗାଁରେ ହେଲା ରାସ୍ତା ନାହିଁ, ତାପରେ ପିଇବା ପାଣି ନାହିଁ। ନଦୀରୁ ଆଣିକି ପାଣି ପିଉଛୁ। ନଳକୂପରୁ ଯେଉଁ ପାଣି ପିଉଛୁ ସେ ପାଣି ଠିକ୍ ନୁହଁ, ସେଇଟା ଖାଇବା ପାଇଁ ଯୋଗ୍ୟ ନୁହଁ। ଆଉ ଗାଁକୁ ମୁଖ୍ୟତଃ ସ୍କୁଲ ନାହିଁ। ଆଉ ଗୋଟେ ହେଲା ଲୋକଙ୍କର ଘର ନାହିଁ।
ଏଭଳି ସ୍ଥିତି ଦେଖି ନବୀନଙ୍କ ବିକାଶ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାର ଉତ୍ତର ଦେଇପାରିବେ ତ ନବୀନ? କାହିଁକି ବିକାଶ ହୋଇନାହିଁ ଏଠି? ଏମାନେ କ'ଣ ଓଡ଼ିଆ ନୁହନ୍ତି? ଏମାନେ କ'ଣ 4.5 କୋଟି ଓଡ଼ିଆ ଭିତରେ ଗଣା ହୁଅନ୍ତିନି? ଏମାନେ କ'ଣ ନବୀନଙ୍କ ଶାସନ ବାହାରେ କି? କାହିଁକି ଏମାନଙ୍କ ପାଖରେ ପହଞ୍ଚିନି ବିକାଶ? କାହିଁକି ଏମାନଙ୍କୁ ମିଳିପାରୁନି ମୌଳିକ ସୁବିଧା?
ସାଧବପାଲି ଗାଁକୁ ରାସ୍ତା ପାଇଁ ଆମେ ଅନେକ ଚେଷ୍ଟା କଲୁଣି, ଆଉ କିନ୍ତୁ ସେଇଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ସେଥିପାଇଁ ହେଇପାରୁନି। ପ୍ରଶାସନକୁ ଜଣା ହେଇଛି। ଆମେ ସରପଞ୍ଚ ଥିଲା ପୂର୍ବରୁ ବି ଲୋକମାନଙ୍କର ଦସ୍ତଖତ ନେଇ ସେମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ରାସ୍ତାଟି ହେଇଯାଉ ବୋଲି, କିନ୍ତୁ ଆଜି ଯାଏଁ କିଛି ହେଇପାରୁନି।
ଦେଖାଯାଉ ନବୀନ ସରକାର ବା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ କେବେ ଏ ଅଞ୍ଚଳ ଉପରେ ନଜର ପକାଉଛନ୍ତି ନା ତାଙ୍କ ବିରୋଧୀ ସୌମ୍ୟ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ବୋଲି ତାଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବା ପାଇଁ ଛାଡ଼ି ଦେଉଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କୁଇଭର।